Hey guys, welcome back to our channel. ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ଭ୍ୟାକେନ୍ସି ବିଷୟରେ କହିବି, ଯେଉଁଟାକି DRDA agency payroll ହିସାବରେ ଆପଣମାନଙ୍କୁ ରଖାଯିବ। ଏହାର ଭ୍ୟାକେନ୍ସି ବିଷୟରେ ଆଜି କଥା ହେବା। ଏଣ୍ଟାୟାର ଡିଟେଲ୍ ଆପଣମାନଙ୍କୁ ଏ ଭିଡ଼ିଓରେ କୁହାହେବ। ଆଉ ଏହି ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଭିଡ଼ିଓରେ କୁହାହେବ। ଯଦି ଆପଣମାନେ କୌଣସି ପ୍ରକାର ଗ୍ରାଜୁଏସନ୍ କରିଛନ୍ତି, ବିଟେକ୍, ଡିପ୍ଲୋମା ଯଦି କରିଛନ୍ତି, ତେବେ ମଧ୍ୟ ଆପଣମାନଙ୍କ ପାଇଁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ। ସୋ ଗାଇଜ୍, ପ୍ରଥମତଃ କହିବି କି DRDA ପକ୍ଷରୁ ଏହି ଭ୍ୟାକେନ୍ସିଟି ବାହାରିଛି। ଓକେ, ଏହି ଭ୍ୟାକେନ୍ସିଟି ଓଡ଼ିଶା ପାଇଁ ପେରୋଲ୍ ରହିଛି। ଆଉ କହିବି କି ଲୋକେସନ୍ କେଉଁ କେଉଁ ଜାଗାରେ ଅଛି। ପ୍ରଥମତଃ ଢେଙ୍କାନାଳ, ଗଞ୍ଜାମ, ଫୁଲବାଣୀ, ସୋନପୁର, ବୌଦ୍ଧ, କଳାହାଣ୍ଡି, ଏଇଭଳି ଭାବରେ ଜାଗାରେ ଆପଣମାନଙ୍କୁ ଭ୍ୟାକେନ୍ସି ଦେଖିବାକୁ ମିଳିଯାଉଛି। ଏଥିସହିତ ଆପଣମାନଙ୍କୁ ଦୁଇଟି ଭ୍ୟାକେନ୍ସି ମିଳିବାକୁ ମିଳୁଛି, ଜେଇ ଆଉ ଗୋଟେ ହେଉଛି ଡିଇଓ। ଜେଇରେ ଜୁନିୟର ଇଞ୍ଜିନିୟର ଆଣ୍ଡ ଡିଇଓରେ ଡାଟା ଏଣ୍ଟ୍ରି ଅପରେଟର ରହିବ। ଠିକ୍ ଅଛି। ପ୍ରଥମତଃ ଆପଣମାନେ କଥା ହେବା ଜୁନିୟର ଇଞ୍ଜିନିୟରରେ କ'ଣ କ'ଣ ରହିବାର ଅଛି। ଓକେ, ଏଥିରେ କ୍ୱାଲିଫିକେସନ୍ ଆପଣମାନଙ୍କୁ diploma, BTech and BTech in civil only ଆପଣମାନଙ୍କର ହୋଇଥିବା ଦରକାର। ଓକେ, ଦେନ୍ ସାଲେରୀ ଯଦି ଆପଣମାନେ ବିଟେକ୍ କରିଛନ୍ତି, କେତେ ମିଳିବ? ଏଥିରେ 12,000ରୁ 15,000 ଆପଣଙ୍କୁ ସାଲେରୀ ଏଥିରେ ମିଳିବାକୁ ଯାଉଅଛି ପ୍ରତି ମାସରେ। ଆଉ ଡିଇଓ, ଡାଟା ଏଣ୍ଟ୍ରି ଅପରେଟରରେ ଆପଣମାନଙ୍କ ପାଖରେ କୌଣସି ପ୍ରକାର ଗ୍ରାଜୁଏଟ୍ ଡିଗ୍ରୀ ହୋଇଥିବା ଦରକାର। ଏଥିସହିତ ରିଲେଭେଣ୍ଟ କମ୍ପ୍ୟୁଟର ନଲେଜ ଆପଣଙ୍କ ପାଖରେ ରହିଥିବା ଦରକାର। ଏଥିସହିତ ସେମାନେ ଆଟଲିଷ୍ଟ କ'ଣ କହୁଛନ୍ତି ନା 30 WPM, in the sense word per minute, ଆପଣମାନଙ୍କର କମ୍ପ୍ୟୁଟରରେ ଟାଇପିଂ ହୋଇଥିବା ଦରକାର। ସେମାନେ ଏଇଟା ଆଟଲିଷ୍ଟ ମାଗୁଛନ୍ତି କି 30 ୱାର୍ଡ଼ ପର୍ ମିନିଟ୍ ଆପଣମାନେ ଟାଇପ୍ କରିପାରୁଥିବା ଦରକାର। ଆଉ ସାଲେରୀ ଏଥିରେ 11,000ରୁ ଆରମ୍ଭ କରିକି 13,000 ପର୍ଯ୍ୟନ୍ତ ଆପଣମାନଙ୍କୁ ପ୍ରତି ମାସରେ ଦେଖିବାକୁ ମିଳିଯିବ ବା ନିଜ ସାଲେରୀ ରହିବ। ଓକେ, ଏଥିପାଇଁ ହେଲେ ଆପଣମାନେ କଣ୍ଟାକ୍ଟ କରିପାରିବେ ଏଇ ଦୁଇଟି ନମ୍ବର, ଯେଉଁଟାକି ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାହେଉଛି, 8895725158 ଏଇଟା, ଆଉ 9178912298। ଏଇ ନମ୍ବରରେ ବି ଆପଣମାନେ କଣ୍ଟାକ୍ଟ କରିପାରିବେ ଯେଉଁ ଆପଣଙ୍କର ଏଇଭଳି ଭ୍ୟାକେନ୍ସି ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି। ଡେଫିନେଟଲି ଭାବରେ ଆପଣ ଯଦି ଢେଙ୍କାନାଳ, ଗଞ୍ଜାମ, ଫୁଲବାଣୀ, ସୋନପୁର, ବୌଦ୍ଧ ଆଉ କଳାହାଣ୍ଡିରୁ ଅଛନ୍ତି, ତେବେ ଡେଫିନେଟଲି ଭାବରେ ଏହି ଜବ୍ ଗୁଡ଼ିକରେ ଆପ୍ଲାଏ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ, ଏ ଭିଡ଼ିଓରୁ ଦେଖିଥିବା ପାଇଁ।